ମୁଁ ବି ସମ୍ପୂର୍ଣ୍ଣ ଏଇଆ କହୁଛି, କିନ୍ତୁ ଏମିତି ଜରୁରୀ ପରିସ୍ଥିତିରେ ବହୁତ ଧ୍ୟାନରେ, ସମ୍ପୂର୍ଣ୍ଣ ପେସେନ୍ସ ସହିତ, ଭାବି ଚିନ୍ତି, ସମ୍ପୂର୍ଣ୍ଣ ମାଇଣ୍ଡ ଲଗେଇକି ନିଷ୍ପତ୍ତି ନେବା ଉଚିତ। ଆଉ ଏମିତିରେ ବି ସିଏମ୍ ସାର୍ ଏବେ ନୂଆ ସିଏମ୍ଙ୍କର ନାଁ ଘୋଷଣା କରିବାକୁ ଯାଉଛନ୍ତି, ଆଉ ଆପଣମାନେ ଦେଖିବେ ନୂଆ ସିଏମ୍ ସବୁ ବହୁତ ଭଲରେ ସମାଧାନ କରିବେ।
ଦେଖନ୍ତୁ, ପ୍ଲିଜ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ଟିକେ ଶାନ୍ତି ବଜାୟ ରଖନ୍ତୁ।
ସିଏମ୍ ସାର୍ ଆପଣଙ୍କୁ ଭିତରକୁ ଡାକୁଛନ୍ତି।
ଏକୁଟିଆ ଘରକୁ ଯିବାନି, ସାଙ୍ଗ ହେଇକି ଯିବା।
ମୁଁ ତ ଗାଁକୁ ଯାଉଛି, ବାସ୍ ଯିବା ପୂର୍ବରୁ ଥରୁଟିଏ ଦେଖିବା ପାଇଁ ଆସିଥିଲି ତମକୁ।
ଅଲକ୍ଷଣୀ ତୁ ଏ ଘର ପାଇଁ। ତତେ ତ ମୁଁ ଗୋଟେ କ୍ଷଣ ବି ଏ ଘରେ ରହିବାକୁ ଦେବିନି। ବାହାରେଠୁ।
ଚାଲନ୍ତୁ।
ସିଏମ୍ ସାର୍ ତାଙ୍କୁ ଏକାକୀ ଦେଖା କରିବାକୁ ଚାହୁଁଛନ୍ତି।
ବିନ୍ଦିଆ ମ୍ୟାଡାମ, ଆପଣ ପାର୍ଟିରେ କେବେ ଜଏନ୍ କଲେ? କ'ଣ ୟା ପୂର୍ବରୁ ଆପଣ କୌଣସି ପାର୍ଟିରେ ଥିଲେ?
ଏତେ ଭଲ ସମାଧାନ ଆପଣ କେମିତି ପାଇଲେ?
କ'ଣ ଆପଣ କୌଣସି ସାମାଜିକ ସଂସ୍ଥାରେ ଅଛନ୍ତି? କୁହନ୍ତୁ ନା, କୁହନ୍ତୁ, କୁହନ୍ତୁ, ଆପଣ ପାର୍ଟିରେ କେବେ ଜଏନ୍ କଲେ?
କୁହନ୍ତୁ ସାର୍, ଆପଣ ଡକେଇଲେ?
ଆଗାମୀ ସିଏମ୍।
ଆପଣ ଆଗାମୀ ସିଏମ୍ଙ୍କର ଘୋଷଣା କରିବାକୁ ଚାହୁଁଛନ୍ତି ସାର୍?
ମତେ ତମେ କଥା ଦିଅ ଅଭୟ, ମୁଁ ଯାହାକୁ ଚୟନ କରିବି ତମେ ତାକୁ ସୁରକ୍ଷା ଦବ। ସମ୍ପୂର୍ଣ୍ଣ ସାହସ ସଚ୍ଚୋଟତାର ସହିତ କୁହ, କଥା ଦିଅ, କଥା ଦିଅ, କୁହ।
ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଏ ଆସନରେ ଆଗକୁ ଯିଏ ବି ବସିବେ ମୁଁ ତାଙ୍କୁ ମୋ ଜୀବନଠାରୁ ବି ଅଧିକ ସୁରକ୍ଷା ଦେବି।
ଏବେ ଶାଳକ ମହାଶୟ ଜୀବନ ସାରା ମତେ ସୁରକ୍ଷା ଦେବେ।
ଏ ଆସନର ମାନ ମୋ ପାଇଁ ସବୁଠାରୁ ଜରୁରୀ ହେବ ସାର୍, ମୁଁ ଆପଣଙ୍କୁ କଥା ଦେଉଛି।
ମୁଖ୍ୟମନ୍ତ୍ରୀ ସାର୍ କୌଣସି ସମୟରେ ନିଜର ଉତ୍ତରାଧିକାରୀ ଚୟନ କରିପାରନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ?
ଆରେ ଜ୍ୱାଇଁ ପୁଅ।
କୁହନ୍ତୁ ସାର୍, ଆପଣ କାହାକୁ ଆଗାମୀ ସିଏମ୍ ଘୋଷିତ କରିବେ?
କିଏ ହେବେ ଆଗାମୀ ସିଏମ୍? ସାର୍, ସିଏମ୍ ସାର୍ କିଛି କହିବାକୁ ଚାହୁଁଛନ୍ତି? ପ୍ଲିଜ ସାର୍ କୁହନ୍ତୁ।
ପତିଦେବ।
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ।
ବିନ୍ଦିଆ?
ହଁ, ତମର ସ୍ତ୍ରୀ ବିନ୍ଦିଆ।
ସାର୍, ଆପଣ ସତରେ ବିନ୍ଦିଆଙ୍କ ନାଁ ନେଉଛନ୍ତି?
ବିନ୍ଦିଆ ମ୍ୟାଡାମ ହେବେ ଏବେ ନୂଆ ମୁଖ୍ୟମନ୍ତ୍ରୀ।
ବିନ୍ଦିଆ।
ଇଏ କଣ?
ବିନ୍ଦିଆ।
ଏବେ ବିନ୍ଦିଆ ମ୍ୟାଡାମ, ଆପଣ କିଛି କୁହନ୍ତୁ।
ଏବେ କୁହନ୍ତୁ।
କୁହନ୍ତୁ ବିନ୍ଦିଆ ମ୍ୟାଡାମ, କିଛି କୁହନ୍ତୁ, ଆପଣ କୁହନ୍ତୁ।
ବିନ୍ଦିଆ ମ୍ୟାଡାମ, ଆପଣଙ୍କୁ ସିଏମ୍ ସାର୍ ଉତ୍ତରାଧିକାରୀ ଚୟନ କରିଛନ୍ତି, ଆପଣ କଣ କହିବେ?
କୁହନ୍ତୁ ବିନ୍ଦିଆ ମ୍ୟାଡାମ, ଆପଣ ଚୁପ୍ କାହିଁକି ଅଛନ୍ତି?
ତାହେଲେ ଆପଣ କଣ ଚିନ୍ତା କରିଛନ୍ତି, କେମିତି ଚଲେଇବେ ଆପଣଙ୍କ ଶାସନ?
ବିନ୍ଦିଆ ମ୍ୟାଡାମ, ଆପଣଙ୍କର ଆଗାମୀ ପଦକ୍ଷେପ କଣ ହେବ?
ସାର୍, ଆପଣ ବିନ୍ଦିଆକୁ ବାଛୁଛନ୍ତି ସାର୍?
ହଁ।
କିନ୍ତୁ ସାର୍, ସିଏ ସାର୍।
ମା।
ଆରେ କଣ ହେଲା? ହେଇଗଲା ଘୋଷଣା, ବନିଗଲେ ଜୟବାବୁ ସିଏମ୍।
ବାପା, ମୁଁ ତ ବର୍ବାଦ ହେଇଗଲି ବାପା।
ଆରେ ୟାର କଣ ହେଲା? ଜ୍ୱାଇଁ ବାବୁ ସିଏମ୍ ହେବେନି କି?
ହେଲେନି।
ଆଁ?
ହଁ।
ତ କିଏ ବନିଲା ସିଏମ୍?
ବିନ୍ଦିଆ।
ଆପଣ ନୂଆ ସିଏମ୍ ହଉଛନ୍ତି, ନୂଆ ସିଏମ୍।
ବିନ୍ଦିଆ ମ୍ୟାଡାମ, ସେ ବିଷୟରେ କିଛି କୁହନ୍ତୁ।
କଣ କହିବାକୁ
ଆପଣ ତ ନୂଆ ସିଏମ୍ ହେଲେ।
କୁହନ୍ତୁ ନା ବିନ୍ଦିଆ ମ୍ୟାଡାମ।
ମୁଁ ଜାଣିନି ଏସବୁ କଣ, କେଜାଣି କେମିତି ମୁଁ ମୁଖ୍ୟମନ୍ତ୍ରୀ ହେଇଗଲି।
ଯୋଉ ଝିଅ କିଛି ସମୟ ପୂର୍ବରୁ ରାଜନୈତିକ ମଇଦାନରେ ଦୂର ଦୂରାନ୍ତରୁ ପର୍ଯ୍ୟନ୍ତ ଦେଖାଯାଉନଥିଲେ, ସିଏ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି। ରାଜ୍ୟକୁ ବହୁତ ଦିନ ପରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ମିଳିବାକୁ ଯାଉଛନ୍ତି। ଆପଣଙ୍କର ରିଆକ୍ସନ ମ୍ୟାଡାମ।
କଣ କହିବାକୁ ଚାହୁଁଛନ୍ତି? କୁହନ୍ତୁ। କୁହନ୍ତୁ।
ନାରୀ ଶକ୍ତିର ଜୟ ଜୟକାର।
କୁହନ୍ତୁ, ବିନ୍ଦିଆ ମ୍ୟାଡାମ।
ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ରୁହନ୍ତୁ, ବିନ୍ଦିଆ ମ୍ୟାଡାମ,
ବିନ୍ଦିଆ, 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 କବାଟ ଖୋଲ ବିନ୍ଦିଆ।
ଏଇ କଣ ହେଇଗଲା? ମୁଁ ତ କେବଳ ମୋ ସ୍ୱାମୀଙ୍କୁ ପ୍ରଣାମ କରି ଗାଁକୁ ଯିବାକୁ ଚାହୁଁଥିଲି।
ବିନ୍ଦିଆ, ବିନ୍ଦିଆ, କବାଟ ଖୋଲ ବିନ୍ଦିଆ।
ମତେ ମୁଖ୍ୟମନ୍ତ୍ରୀ କରିଦେଲେ? ନା ନା, ଇଏ ହେଇପାରିବନି। ମୁଁ ରହିବିନି ଏଠି, ମୁଁ ପଳେଇଯିବି। ମୁଁ ରହିବିନି ଏଠି, ମୁଁ ପଳେଇଯିବି।
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ ପଳେଇଗଲେ।
ଏବେ ଏବେ ବଛା ଯାଇଥିବା ଚିଫ ମିନିଷ୍ଟର ବିନ୍ଦିଆ ଭାରଦ୍ୱାଜ କୋଉଠି ନିଖୋଜ ହୋଇଯାଇଛନ୍ତି।
ଭଲ ହେଲା ଆଜ୍ଞା, ମରିଯାଆନ୍ତା କି ଭଲ ହୁଅନ୍ତା। ଚୋଇଁ ପୁଅ ମୁଖ୍ୟମନ୍ତ୍ରୀ ହେଇଯିବେ ନା ଆଜ୍ଞା?
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ଇନ୍ସପେକ୍ଟର, ହସ୍ପିଟାଲକୁ ହାଇ ଆଲର୍ଟ ରଖ। ସିସିଟିଭି ଫୁଟେଜ ଚେକ୍ କର, ହସ୍ପିଟାଲର ଆଖପାଖ ଟ୍ରାଫିକ ସିଗ୍ନାଲ ବି ଖବର ନିଅ। ବିନ୍ଦିଆ କୁଆଡେ ଯାଇଛନ୍ତି, କଣ କରୁଛନ୍ତି, କୋଉଠି ଅଛନ୍ତି ସିଏ? ଯାଅ ଜଲ୍ଦି।
ୟା ପୂର୍ବରୁ ଅଭୟ ବିନ୍ଦିଆ ପର୍ଯ୍ୟନ୍ତ ପହଞ୍ଚିବ ଆଉ ତାକୁ ଏଠିକି ନେଇକି ଆସିବ, ମତେ ବିନ୍ଦିଆ ପର୍ଯ୍ୟନ୍ତ ପହଞ୍ଚିକି ତାର ଖେଳଟାକୁ ଶେଷ କରିବାକୁ ପଡ଼ିବ। ହ୍ୟାଲୋ, ଟିଭିରେ ଗୋଟେ ଚେହେରା ବାରମ୍ବାର ନଜରକୁ ଆସୁଛି। ଜଣେ ଅଶିକ୍ଷିତକୁ ସିଏମ୍ କରାଯାଇଛି ଏବେ ସାଙ୍ଗେ ସାଙ୍ଗେ, କିନ୍ତୁ ସେ ଏବେ ଏଇଠୁ ନିଖୋଜ ହେଇଯାଇଛି। ତାକୁ ଜଲ୍ଦି ଖୋଜ ଆଉ ତାର ଖେଳଟାକୁ ଶେଷ କରିଦିଅ।
ଆଜ୍ଞା ସାର୍, ଆଜ୍ଞା।
ଏମିତି ଅଚାନକ ବିନ୍ଦିଆ କୁଆଡେ ଚାଲିଗଲେ ଆଉ କୋଉଠିକି ଯାଇଛନ୍ତି ସିଏ?
ଗଣ୍ଡା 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 ଗଣ୍ଡା, ହଁ ଗଣ୍ଡା, ହଁ ଜଲ୍ଦି ଉଠ, ଗଣ୍ଡା ଗଣ୍ଡା।
ମୋର ମୁଖ୍ୟମନ୍ତ୍ରୀ ହବାର ନାହିଁ, ମୁଁ ଏଠୁ ଦୂରକୁ ଚାଲିଯିବି। ଭଲ ହେଲା ମୋତେ ଗଣ୍ଡାର ବସ୍ ମିଳିଗଲା। ମୁଁ ଜଲ୍ଦି ମୋ ଗାଁ ମୌଜପୁରରେ ପହଞ୍ଚିଯିବି।
ତାଙ୍କର କୌଣସି ଠିକଣା ମିଳୁନାହିଁ। ପୋଲିସ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଚାରିଆଡ଼େ କୋଳାହଳର ମାହୋଲ, ଚାରିଆଡ଼େ ତାଙ୍କୁ ଖୋଜାଖୋଜି ଚାଲିଛି, କିନ୍ତୁ ତାଙ୍କର କୌଣସି ଠିକଣା ମିଳୁନାହିଁ। ଚାଲ।
କଥା ଦିଅ ଅଭୟ, ମୁଁ ଯାହାକୁ ଚୟନ କରିବି ତୁମେ ତାକୁ ସୁରକ୍ଷା ଦବ।
ହଁ ମା, କୁହ।
ଆରେ ଇଏ ସବୁ କଣ? ଆଉ ଏ ଟିଭି ବାଲା ଏସବୁ କଣ କହୁଛନ୍ତି? ଆରେ ତୁ କୋଉଠି?
ମୁଁ ମୌଜପୁର ଯାଉଛି।
ମୌଜପୁର? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। କାହିଁକି?
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫେରେଇ ଆଣିବାକୁ।
ଆରେ ଅଭୟ, ସେ ତ ବିନ୍ଦିଆ ନା, ସିଏ ମୁଖ୍ୟମନ୍ତ୍ରୀ କେମିତି ହେଇପାରିବ?
ସେ ଏବେ ମୁଖ୍ୟମନ୍ତ୍ରୀ ମା। ସିଏମ୍ ସାର୍ ନିଜେ ତାଙ୍କ ନାଁ କହିଛନ୍ତି, ଆଉ ମୁଁ ତାଙ୍କର ଚିଫ୍ ସିକ୍ୟୁରିଟି। ସେଥିପାଇଁ ମୋର ଡ୍ୟୁଟି ଯେ ମୁଁ ତାଙ୍କୁ ସୁରକ୍ଷିତ ଲକ୍ଷ୍ନୌ ଫେରେଇ ଆଣିବି। ଯେବେ ମୁଁ ଘରକୁ ଫୋନ୍ କରିଥିଲି, ଅଞ୍ଜୁ ଭାଉଜ କହିଲେ ଯେ ସେ ଏବେ ଘରେ ନାହାନ୍ତି। ଏଥିପାଇଁ ମୁଁ ମୌଜପୁର ଯାଉଛି। ଠିକ୍ ଅଛି ମା, ମୁଁ ରଖୁଛି, ମୋର ଜଲ୍ଦି ପହଞ୍ଚିବାର ଅଛି ସେଠି। Okay, bye.
ଭାଇ।
ଚଲ ଏବେ ଓହ୍ଲାଅ, ଗଣ୍ଡା ଆସିଗଲା, ଆସିଗଲା ଗଣ୍ଡା, ଓହ୍ଲାଅ, ଗାଡ଼ି ଏବେ ଆଗକୁ ଯିବ।
ଆଉ ଏହି ପ୍ରକାର ଜଣେ ସାଧାରଣ ଝିଅ ଘରେ ବସି ମୁଖ୍ୟମନ୍ତ୍ରୀ ହେଇଗଲେ। ଗର୍ବର କଥା ଏଇଆ ଯେ ଏ ଝିଅ ନା କୌଣସି ପାର୍ଟିର ମେମ୍ବର ଆଉ ନା କୌଣସି ସାମାଜିକ ସଂସ୍ଥା ସହିତ ସମ୍ପର୍କ ରଖିଛନ୍ତି।
ହଁ ସାର୍, ପହଞ୍ଚିଗଲି ମୌଜପୁରରେ।
ତମକୁ ଫଟୋଟା ପଠେଇ ଦେଇଛି ମୋବାଇଲକୁ, ଆଉ ମନେ ରଖିବ ସେ ବଞ୍ଚିକି ଆସିଛି ମୌଜପୁରକୁ, କିନ୍ତୁ ଏଠାରୁ ତାର ଶବ ଯିବା ଦରକାର ପୁଣି ଲକ୍ଷ୍ନୌକୁ, ବୁଝିଲ?
ଆପଣ କହିଲେ ଭାବନ୍ତୁ ହେଇଗଲା ସାର୍।
ଆସିଗଲୁ ତ ଅଭୟ ବାବୁଙ୍କୁ ଦେଖା କରିକି? ଜଗନ୍ନାଥ ରକ୍ଷା କରନ୍ତୁ। ମତେ କଣ ଜଣା ନାହିଁ କି ଯେ ତୁ କାହିଁକି ରହିକି ଆସିଲୁ? ଯେମିତିକି ପ୍ରଥମେ ଘରେ ପହଞ୍ଚି ସବୁ ସଫାସଫି ମତେ କରିବାକୁ ପଡିବ। ଚିଙ୍କି ପିଙ୍କି ବି ତାଙ୍କ ମାଉସୀଙ୍କ ଘରକୁ ଯାଇଛନ୍ତି।
କ୍ଷମା କରିଦିଅ ମାଇ, ମୋର ଭୁଲ ହେଇଗଲା, କ୍ଷମା କରିଦିଅ।
କାମ ଚୋରିରେ ତ ତୁ ସବୁବେଳେ ପ୍ରଥମ ନମ୍ବର ଆଣିଛୁ।
ଆରେ ଆରେ, ଇଏ କଣ କରୁଛ ତମେ? ହଁ, ଇଏ କଣ କରୁଛ? ଛାଡ଼, ହାତ ଉଠାଅ, ଛାଡ଼ ତାକୁ। ଇଏ ଏବେ ତମ ଭାଣିଜୀ ନୁହଁ, ତା ଶାଶୁଘରର ସମ୍ପତ୍ତି।
ମାମୁଁ।
ଆରେ ନାଇଁ ମା, ନାଇଁ ନା।
ଏ ୟାକୁ ଏଠୁ ବାହାର କର। ହଁ, ତମ ଝିଅ ଏମିତି ଏମିତି କାଣ୍ଡ କରି ତା ଶାଶୁ ଘରେ ଆସିଛି ନା, ଆଉ ତମେ ତାକୁ କୁଣ୍ଢେଇ ପକଉଛ।
ଲୋକ ଦେଖୁଛନ୍ତି ଚିଙ୍କିର ମା, ତମେ ଟିକେ ଚୁପ୍ ରୁହ।
ମୁଁ ଜମା ବି ଚୁପ୍ ରହିବିନି। ଏବେ ଆସିଯାଇଛୁ ଯେତେବେଳେ ତ ଏଇ ନେ, କାମରେ ଲଗିଯା, ସଫା କର। ୟାର ବାହାଘର ଏଇଆ ଭାବିକି କରେଇଥିଲି ସେ ଘରେ ଯେ ମୋ ଦି ଝିଅଙ୍କର ବାହାଘର ବହୁତ ଭଲ ଘରେ ହେଇଯିବ, କିନ୍ତୁ ଯଦି ଏଇ କଥା ବ୍ୟାପିଗଲା ଯେ ତା ଶାଶୁ ଘରେ ୟାକୁ ବିଦା କରିଦେଇଛନ୍ତି ତେବେ?
କଣ ୟାକୁ ବାହାର କରିଦେଲେ ଘରୁ? ତୋ ମାଇଁ କଣ କହୁଛି ବିନ୍ଦିଆ? ସତରେ ବାହାର କରିଦେଲେ ଶାଶୁ ଘରୁ?
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଭାଣିଜି ସିଏ ମୋର, ମୁଁ ତ ଥଟ୍ଟା କରୁଥିଲି ୟା ସହିତ। ବୁଲିବାକୁ ଆସିଛି ଆମ ବିନ୍ଦିଆ।
ଏମିତି ବୁଲିବାକୁ? ନା କେହି ନବାକୁ ଆସିଥିଲେ ନା କେହି ଛାଡ଼ିବାକୁ ଆସିଛନ୍ତି। ଅତି କମରେ ସ୍ୱାମୀ ତ ଆସିପାରିଥାନ୍ତା ଛାଡ଼ିବାକୁ। ମତେ ତ ସତରେ କିଛି ଗଡ଼ବଡ଼ ଲାଗୁଛି।
ଦେଖୁଛ ତ ତମେ, ଘରେ ପାଦ ନ ରଖୁଣୁ ତାନା ଦବା ଆରମ୍ଭ ହେଇଗଲାଣି।
ଏ ବିନ୍ଦିଆ, ସତ କହ, ତୋ ସ୍ୱାମୀ ତୋ ସହିତ କାହିଁକି ଆସିନି?
କିଏ କହିଲା ସେ ଆସିନାହାନ୍ତି?
ଜ୍ୱାଇଁ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଆପଣଙ୍କର ହିଁ ଚର୍ଚ୍ଚା ହଉଥିଲା ଏଠି। ଏଇ ଯାଅ ଯାଅ, ଭିତରୁ ସଫା ଚାଦର ଆଣିକି ଆସ ଚିଙ୍କିର ବାପା। ଏ ବିମଳା, ଟିକେ ଘୁଞ୍ଚିକି ଛିଡା ହମ। ଆରେ ଆମର ଜ୍ୱାଇଁ ବାବୁଙ୍କୁ ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ତ ଦେ।
ଘର ତ ସେଇଟା, କିନ୍ତୁ କିଛି ଲୋକ ଆସିଛନ୍ତି ଘର ଭିତରକୁ।
ଚାଲ, ସେ ସାମ୍ନା ଘର ଛାତରୁ ଟାର୍ଗେଟ କରିବା, ମୌକା ମିଳିବା ମାତ୍ରେ ଉଡ଼େଇଦବା। ଚାଲ
ଚାଲ।
ଆରେ ଭାଉଜ, ହେଲେ ବିନ୍ଦିଆ ଗଲା କୁଆଡେ?
ଆରାମ କରୁଛି। ଆରେ ଥକି ଯାଇଛି ନା, ହସ୍ପିଟାଲରେ ଥିଲା ପରା। ଆପଣ ସମସ୍ତେ ତ ତାକୁ ଟିଭିରେ ଦେଖୁଥିଲେ।
ହଁ ଭଉଣୀ, ସତ କହିବି ମୋର ତ ବିଶ୍ୱାସ ହେଲାନି। ଆରେ ଦି ଦି ଥର ଆଖିରେ ଗୋଲାପ ଜଳ ପକେଇକି ଦେଖିଲି, ତାପରେ ବୁଝିଲି ବିନ୍ଦିଆ ତ ସତରେ ସିଏମ୍ ହେଇଗଲା।
ହଁ ହଁ, ଆମର ବି କଣ ବିଶ୍ୱାସ ହଉଥିଲା ନା କଣ ଏ କଥା, କିନ୍ତୁ ସତ ତ ଏଇଟା ନା।
ଇଏ ତ କମାଲ ହେଇଗଲା ଭାଉଜ। ତମେ ସ୍ୱପ୍ନ ଦେଖୁଥିଲ ତମ ଜ୍ୱାଇଁ ବାବୁ ସିଏମ୍ ହେବେ ବୋଲି, କିନ୍ତୁ ସିଏମ୍ ହେଇଗଲେ ତମ ବୋହୂ।
ହଁ, ମୋ ସ୍ୱାମୀ ତ
ଜୁସ୍।
ଆରେ ବିନ୍ଦିଆକୁ ମୁଁ ତତେ ଡାଳିମ୍ବ ଜୁସ୍ ଦବା ପାଇଁ କହିଥିଲି, ତାକୁ ଦେଇଛୁ ନା? ହଁ,
ବିନ୍ଦିଆ ତ ଘରେ ନାହାନ୍ତି।
ଚିଙ୍କି ପିଙ୍କି ତାଙ୍କ ମାଉସୀଙ୍କ ଘରକୁ ଯାଇଛନ୍ତି। ଯଦି ସେମାନେ ଥାଆନ୍ତେ ନା, ତାହେଲେ ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥାନ୍ତେ। ବାହାଘରକୁ ତ ବି ଯାଇପାରି ନଥିଲେ ନା। ଏଇ ବିମଳା, ନଜର ଲଗେଇଦେଲୁ ନା? ତେବେ ଏବେ ଯାଅ ନିଜ ନିଜ ଘରକୁ। ଆଉ ଖୁଡି, ଯାଅ ଯାଅ ଯାଅ, ତମ ଘରକୁ ଯାଅ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ଛାଡ଼, ଆସୁ ଆସୁ କାମରେ ଲାଗି ଯାଇଥିଲା। ମୁଁ ତ ବହୁତ ମନା କରୁଥିଲି ଯେ କରନି ବୋଲି। ଆରେ ଦେଖ, ପୁରା ଅସନା ହେଇଯାଇଛି। ଆରେ ଯା, ସଫା କରିଦେ ଯା। ବିନ୍ଦିଆ, ଯା, ଜ୍ୱାଇଁ ବାବୁଙ୍କୁ ନେଇକି ଭିତରକୁ ଯା। ହଁ, ମୁଁ ତା ଭିତରେ ଜଳଖିଆର ବ୍ୟବସ୍ଥା କରୁଛି। ଆସନ୍ତୁ ଆସନ୍ତୁ ଜ୍ୱାଇଁ ବାବୁ। ଭିତରକୁ ଆସ।
ଇଏ ତ ଟୁ ମଚ୍ ହେଇଗଲା ଭାଉଜ। ଗୋଟେ ବୋହୂ ଯିଏ ଘର ସମ୍ଭାଳି ପାରୁନି, ଆଉ ଗୋଟେ ନୂଆ ବୋହୂ ଯିଏ ଘରେ ହିଁ ରହିବାକୁ ପସନ୍ଦ କରୁନି। ଆରେ ଘରେ କେମିତି ରହିବେ? ବିନ୍ଦିଆ ତ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି ଆମ ପ୍ରଦେଶର। ନିଜ ଇଚ୍ଛାରେ ଯିବେ ଆଉ ଆସିବେ। ଏବେ ସେ ଆପଣଙ୍କ ଆୟତରେ ଆଉ ରହିବେନି ଭଉଣୀ। ହଁ, ଆଚ୍ଛା ଭାଉଜ, ଏବେ ଆମେ ଆସୁଛୁ ତାହେଲେ। ବିନ୍ଦିଆ ଆସିଲେ କହିଦେବେ କି ଆମେ ଅଭିନନ୍ଦନ ଜଣାଇବାକୁ ଆସିଥିଲୁ।
ଆଚ୍ଛା, ଛାଡ଼ି ଦିଅନ୍ତୁ, ଆମେ ନିଜେ ହିଁ ଫୋନ କରିକି କହିଦେବୁ। କିଏ ଜାଣିଛି ତମ ସହ କଥା ହବ କି ନ ହବ। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ଯାଆନ୍ତୁ ଯାଆନ୍ତୁ। ତମେ ଠିଆ ହେଇଛ କାହିଁକି? ବସ ନା। ହଁ।
ତମେ କ'ଣ ତଳେ ଶୁଅ?
ତଳେ ଶୋଇବାକୁ ମତେ ଭଲ ଲାଗେ, କହିଥିଲି ତ ତମକୁ। ମୁଁ ମାମୁଙ୍କୁ କହି ବିଛଣା ପକେଇ ଦଉଛି ଖଟିଆ ଉପରେ। ମୁଁ ଏବେ ଆସୁଛି।
ମୁଁ ଏଠିକି ବିଛଣାରେ ଶୋଇବାକୁ କି ଆରାମ କରିବାକୁ ଆସିନି ବିନ୍ଦିଆ। ମୁଁ ତମକୁ ଫେରେଇ ନେବା ପାଇଁ ଆସିଛି। ତମେ ମୋର ଦାୟିତ୍ୱ ବିନ୍ଦିଆ, କାରଣ ତମେ ଚିଫ୍ ମିନିଷ୍ଟର ଆଉ ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର।
ବାସ୍ ଏଥିପାଇଁ ଆସିଛ?
କ'ଣ?
କିଛି ନାହିଁ, ସେ ତ ମୁଁ ଏମିତି ହିଁ କିଛି।
ଠିକ ଅଛି, ଏବେ ଚାଲ। ମୁଁ ରାସ୍ତା ଜାଣିନଥିଲି, ସେଥିପାଇଁ ଗାଡ଼ି ଦୂରରେ ପାର୍କ କରିଛି। ମୁଁ ଯାଇ ଗାଡ଼ି ନେଇକି ଆସୁଛି, ତମେ ରେଡି ହେଇଯାଅ, ଆମକୁ ଯିବାକୁ ହବ ଏଠୁ ଏବେ।
ମୁଁ ଯାଇପାରିବିନି। ମତେ କ୍ଷମା କରିଦିଅ, କିନ୍ତୁ ମୁଁ ତମ ସହିତ ଯାଇପାରିବିନି।
ଦେଖ, ଇଏ ମୋର ଡ୍ୟୁଟି। ଡ୍ୟୁଟି କ'ଣ ବୁଝିପାରୁଛ? କର୍ତ୍ତବ୍ୟ, ମୋର ଧର୍ମ ତମର ରକ୍ଷା କରିବା। ତମେ ଚିଫ୍ ମିନିଷ୍ଟର ବିନ୍ଦିଆ, ମୁଖ୍ୟମନ୍ତ୍ରୀ।
ବିନ୍ଦିଆ।
ମତେ ତୁମ ପତ୍ନୀ ହେବାର ଅଧିକାର ପାଇବାର ଥିଲା, ମୁଖ୍ୟମନ୍ତ୍ରୀ ହେବାର ନୁହେଁ।
ଏବେ ଯାଅ, ତମ ମାମୁଙ୍କୁ ଯାଇକି କୁହ।
ନାଇଁ ନାଇଁ, ମାମୁଙ୍କୁ କହିବନି। ଏ କଥା ଶୁଣିକି ମୁଁ ନିଜେ ଏତେ ଚିନ୍ତିତ ଅଛି, ମାମୁଁ ଜାଣିବେ ତ ଜଣା ନାହିଁ କ'ଣ ହବ। ତାଙ୍କୁ କିଛି ବି କହିବନି।
ଠିକ ଅଛି, ମୁଁ କିଛି ବି କହିବିନି, କିନ୍ତୁ ତମକୁ ମୋ ସହିତ ଫେରିଯିବାକୁ ହିଁ ହବ। ସେଠି ସମସ୍ତେ ତମକୁ ଖୋଜୁଛନ୍ତି।
ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି। ମୋର କେହି ନାହାନ୍ତି ସେଠି। ମୁଁ ଏଇଠି ଠିକ ଅଛି, ମୋ ଗାଁରେ।
ଠିକ ଅଛି, ତାହେଲେ ମୋର ବି ଡ୍ୟୁଟି ଏଇଠି ହିଁ ହବ, ଏଇ ଗାଁରେ। କାରଣ ତମକୁ ସବୁବେଳେ ରକ୍ଷା କରିବାର ବଚନ ମୁଁ ସିଏମ୍ ସାର୍ଙ୍କୁ ଦେଇଛି। ତମେ ଏଇଠି ରହିବ, ତାହେଲେ ମୁଁ ବି ଏଇଠି ରହିବି। ହେଲେ ଯିବି ତ ତମକୁ ସାଙ୍ଗରେ ନେଇକି ହିଁ ଯିବି। ଆଉ ବିନ୍ଦିଆ, ତମେ ନିଜେ ମୋ ସହିତ ଫେରିଯିବ, ଆଉ ତମକୁ ଯିବାକୁ ହିଁ ହବ।
ଇଏ ତ ଜିଦ୍ଦି କରୁଛନ୍ତି। ଘରେ ମୋତେ କେହି ଚାହୁଁନାହାନ୍ତି, ଆଉ ମୁଁ ସିଏମ୍ ହବାକୁ ଚାହୁଁନି। ଶେଷରେ ମୁଁ କରିବି ତ କ'ଣ କରିବି?
କାମ ହେଲା?
ହେଇନି ଏପର୍ଯ୍ୟନ୍ତ ସାର୍।
ହେଇନି ମାନେ? ସନ୍ଧ୍ୟାରୁ ସେଇଠି ଅଛ? ସୂର୍ଯ୍ୟ ମକର ରାଶିକୁ ଯିବାର ଅପେକ୍ଷାରେ ଅଛ ନା? ନା ପୁଣି ମୋ ବାଟକୁ ଚାହିଁକି ବସିଛ ଯେ କେବେ ମୁଁ ସେଇଠିକି ଯାଇକି ତମକୁ ଗୋଇଠା ମାରିବି?
ସାର୍, ସେ ଝିଅ ଘର ଭିତରକୁ ହିଁ ପଳେଇଲା, ଏପର୍ଯ୍ୟନ୍ତ ବାହାରକୁ ହିଁ ଆସିନି।
ଚୁପ୍ ଚୁପ୍, କଥା କହିବା କେବଳ ଆସୁଛି ବାସ୍। କାମ ଶେଷ କରିବା ମାତ୍ରେ ଫୋନ କରିବ।
ଆଜ୍ଞା ସାର୍।
ଆସନ୍ତୁ ଜ୍ୱାଇଁ ବାବୁ, ଆସନ୍ତୁ। କୁର୍ତ୍ତାଟା ଠିକ ହଉଛି ନା ତମକୁ? ତମ ବାହାଘରରେ ହିଁ ମତେ ମିଳିଥିଲା, ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧି ନଥିଲି।
ବସନ୍ତୁ ବସନ୍ତୁ।
ବସ।
ଆରେ ନାଇଁ ମାମୁଁ, ଏବେ ଗାଁରେ ରହିବାକୁ ଅଛି ତ ଗାଁ ଲୋକଙ୍କ ପରି ହିଁ ରହିବି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଗଦିର ଚୌକିରେ ବସିବା ଲୋକ ତଳେ ବସିଛନ୍ତି। ଏ ବିନ୍ଦିଆ, କିଛି ବୁଝା ନା ଜ୍ୱାଇଁ ବାବୁଙ୍କୁ।
ଆରେ ଇଏ କ'ଣ ବୁଝେଇବେ ମାଇଁ, ଇଏ ତ ନିଜେ ଯଦି ବୁଝିଯାଆନ୍ତେ ତାହେଲେ କଥା ସରିଯାଆନ୍ତା, ଆଉ ମୁଁ ପୁଣି ମୋର ଗଦିର ଚୌକିରେ ବସି ଆରାମରେ ଖାଇପାରନ୍ତି।
ଜଗନ୍ନାଥ ରକ୍ଷା କରନ୍ତୁ ଜ୍ୱାଇଁ ବାବୁ, ଆପଣଙ୍କର ସବୁ କଥା ନା ମୋ ମୁଣ୍ଡ ଉପର ଦେଇ ଚାଲି ଯାଉଛି।
ତମେ ବି ବୁଝିପାରୁନ ମୋ କଥାକୁ ବିନ୍ଦିଆ।
ମାରେ, ଜ୍ୱାଇଁ ବାବୁଙ୍କୁ ରୁଟି ଦେ।
ଏ ବିନ୍ଦିଆ, ରୁଟି ପୋଡି ଯାଉଛି।
ହେ ଭଗବାନ, ଇଏ ତ ପୁରା ପୋଡ଼ିଗଲା। ମୁଁ ଏବେ ଆଉ ଗୋଟେ କରିଦଉଛି।
ବିନ୍ଦିଆ, ପୋଡ଼ା ରୁଟି ମତେ ଦେଇ ଦେ, ଦେ ଦେ।
ହଁ ମାମୁଁ।
ପୋଡ଼ା ରୁଟି?
ଆମ ଗାଁରେ ଅନ୍ନ ଦେବୀଙ୍କୁ ଅପମାନ କରନ୍ତିନି ନା, ସେଥିପାଇଁ ଜ୍ୱାଇଁ ବାବୁ।
ତାହେଲେ ଏ ପୋଡ଼ା ରୁଟିକୁ ମୁଁ ବି ଖାଇବି। ଅନ୍ନର ଅପମାନ ମୁଁ ବି କରେନି ମାମୁଁ, ସେ ସହର ହଉ କି ଗାଁ।
ତମେ ଏଠି କେମିତି ଶୋଇପାରିବ? ତମ ପାଇଁ ମାମୁଁ ଖଟରେ ଗଦି ପକେଇଛନ୍ତି ଆଉ ମଶାରୀ ବି ଟାଙ୍ଗିଛନ୍ତି। ତମେ ସେଇଠି ଯାଇ ଶୋଇଯାଅ।
ମୁଁ ତ ଏଇଠି ହିଁ ଶୋଇବି, ତଳେ। ଏମିତି ହିଁ ତ ଶୁଅନ୍ତି ନା ଏଠି।
କଣ ହେଲା? ହେ ଭଗବାନ, ଏ କଣ ହେଇଗଲା? ଏ ମହୁମାଛି କୋଉ ପଟେ ଭିତରକୁ ଆସିଲା?
କଣ ହେଲା ମା?
ମାମୁଁ, ମହୁମାଛି ଡଙ୍କ ମାରି ଚାଲିଗଲା। ତମେ ଟିକେ ଧରିକି ରଖ ନା, ମୁଁ ଏବେ ଆସୁଛି।
ଶୀଘ୍ର ଯା, ଶୀଘ୍ର ଯା, ଯା ଯା ଯା। ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା ଜ୍ୱାଇଁ ବାବୁ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା ଜ୍ୱାଇଁ ବାବୁ।
ଏଇ ନିଅ ମାମୁଁ, ଏଇ ନିଅ। ଇଏ ହଉଛି ସୋଡା, ଆକୁ ଲଗେଇ ଦିଅ। ୟାକୁ ଲଗେଇଦେଲେ ଡଙ୍କ ବାହାରିଯିବ।
ଖାଇବା ସୋଡ଼ା?
ଗାଁ ଝିଅ ଜ୍ୱାଇଁ ବାବୁ, ସବୁ ଉପଚାର ଜାଣିଛି।
ଜଗନ୍ନାଥ ରକ୍ଷା କରନ୍ତୁ। ତୁ ସେ ରୋଷେଇ ଘରକୁ କଣ ନବାକୁ ଆସିଥିଲୁ?
ଖାଇବା ସୋଡା। ଅଭୟ ବାବୁଙ୍କୁ ମହୁମାଛି ଡଙ୍କ ମାରିଦେଲା।
ହାୟ ହାୟ ହାୟ, ଆରେ ତୁ ଏମିତି ଧ୍ୟାନ ରଖିବୁ ଜ୍ୱାଇଁ ବାବୁଙ୍କର? ହଁ, ତୋ ମାମୁଁ ତ ମଶାରୀ ଟାଙ୍ଗି ଦେଇଥିଲେ, ଏବେ ଏଠି ତଳେ କାହିଁକି ଶୋଇବାକୁ ଦେଇଛୁ ତାଙ୍କୁ? ଆରେ କିଛି ତ ଚିନ୍ତା କରିଥାନ୍ତୁ। ତୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ନା କଣ? ଆରେ ଦେଖ ନା କେତେ କଷ୍ଟ ହଉଛି ଆମ ଜ୍ୱାଇଁ ବାବୁଙ୍କୁ।
ତମେ।
ଏମିତି କାହିଁକି ଗାଳି ଦଉଛ ତାକୁ? ଆଁ, ସେ କ'ଣ ଜାଣି ଜାଣି ମହୁମାଛିକୁ ଡାକି ଆଣିଥିଲା ଘରକୁ? ଆରେ, ଏମିତି ପଶି ଯାଇଥିଲା, କାମୁଡ଼ି ଦେଲା ଜ୍ୱାଇଁ ବାବୁଙ୍କୁ। ଏବେ ଏଥିରେ ତାର ଦୋଷ କୋଉଠି ରହିଲା?
ଜଗନ୍ନାଥ ରକ୍ଷା କରନ୍ତୁ। ସବୁ ଦୋଷ ତ ମୋର ହିଁ ନା। ତମ ବିନ୍ଦିଆ ତ ପୁରା ସାଧୁ ପିଲାଟା ନା।
ବଞ୍ଚିଗଲା। ସେ ସେଠିକି ଯାଉଛି। ଆମକୁ ବି ଆମ ପୋଜିସନ ଚେଞ୍ଜ କରିବାକୁ ହବ।
ବିନ୍ଦିଆର ମନଟା ଭାରି ଭଲ ଜ୍ୱାଇଁ ବାବୁ। ସେ କଥା କ'ଣ କି, ପିଲାଦିନରୁ ଗାଳି ଶୁଣି ଆସିଛି ତା ମାଇଁଠାରୁ, ସେଥିପାଇଁ ଟିକେ ଏମିତି ହେଇଯାଇଛି। ତାକୁ ଯଦି କେହି ଭଲରେ ବୁଝେଇଦବ ନା, ସାଙ୍ଗେ ସାଙ୍ଗେ ସେ ବୁଝିଯିବ।
ମୁଁ ଆସୁଛି।
ମୁଁ କ'ଣ କରିବି ଭୋଳାନାଥ? ଅଭୟ ବାବୁ ଦୁଃଖୀ ଅଛନ୍ତି, ଆଉ ସେ ପୁଣି ମୋ ପାଇଁ କୌଣସି କଥା ମାନୁନାହାନ୍ତି। ଏଇଆ ଜାଣନ୍ତୁ ଯେ କେବଳ ଜିଦ୍ଦି କରୁଛନ୍ତି, କିନ୍ତୁ ମୁଁ କେମିତି ଯିବି? ଏତେ ବଡ଼ ଦାୟିତ୍ୱ ମୁଁ କେମିତି ସମ୍ଭାଳିବି? ନାଇଁ, ଏବେ ଆପଣ ହିଁ କୌଣସି ରାସ୍ତା ଦେଖାନ୍ତୁ, ନହେଲେ ଏଇଠି ମୁଁ ମୋର ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି। ଏ ଶବ୍ଦ, ଏ କୋଉ ଗୁଳି?
ଏଠିକି ଆସ। ଏଠୁ କୁଆଡ଼େ ହଲିବନି, ଠିକ ଅଛି? କିଏ? ଆରେ କିଏ? ବାହାରକୁ ଆସ। କିଏ? ଏଠୁ କୁଆଡ଼େ ହଲିବନି, ଭିତରକୁ ଯାଅ।
ହଁ, କୁହ ଅଭୟ।
ସାର୍, ମୁଁ ମୁଖ୍ୟମନ୍ତ୍ରୀଙ୍କ ଗାଁ ମୌଜପୁରରେ ଅଛି ସାର୍। ଏଠି ଗୁଳି ଚାଲିଛି sir. I want backup team now. ତାଙ୍କର ଜୀବନ ବିପଦରେ ଅଛି।
ଅଭୟ, ସତର୍କ ରହିବ। ମୁଁ ବ୍ୟାକଅପ୍ ଟିମ୍ ପଠାଉଛି ମୌଜପୁରକୁ, ସକାଳ ଭିତରେ ପହଞ୍ଚିବେ।
Okay sir.
ସକାଳ ହେବା ପୂର୍ବରୁ ମୋତେ ବିନ୍ଦିଆଙ୍କୁ ମନେଇବାକୁ ହବ ଯେ ସେ ଲକ୍ଷ୍ନୌ ଫେରିଯିବେ। କୁଆଡ଼େ ଯାଉଛ?
ଯିବାକୁ ଦିଅ ମତେ। ମୁଁ ହଉଛି ଗୋଟେ ଅଲେଖେଣୀଟା, ସମସ୍ତଙ୍କୁ ଦୁଃଖ ଦେଉଛି।
ବିନ୍ଦିଆ, କୁଆଡ଼େ ଯାଉଛ? ସେପଟେ ବିପଦ।
ଜାଣିଛି, ସେଥିପାଇଁ ତ ଯାଉଛି। ମୁଁ ଯୋଉଠି ବି ଯିବି ସେଠି ବିପଦ ରହିବ। ମୁଁ କେବେ ଚାହିଁବିନି ଯେ କେବଳ ମୋ ପାଇଁ ତମ ଜୀବନ ବିପଦରେ ପଡୁ। ପିଲାବେଳୁ ମୁଁ ସମସ୍ତଙ୍କୁ ତ ହଇରାଣ କରି ଆସିଛି, ଆଉ ଏବେ ଶାଶୁ ମା ବି ମୋ ପ୍ରତି ଅଶାନ୍ତି ହେଇ ହଇରାଣ ହଉଛନ୍ତି। ଆରେ ମୁଁ ତ ମୋ ଘର ଚଳେଇ ପାରିଲିନି, ଲକ୍ଷ୍ନୌକୁ କଣ ଚଳେଇବି? ମୋ ପାଇଁ, ଆଉ କେବଳ ମୋ ପାଇଁ ସବୁବେଳେ ବିପଦ ରହିବ ତମ ଉପରେ। ମୁଁ ସମସ୍ତଙ୍କ ଠାରୁ ଦୂରରେ ରହିବି ତ ସମସ୍ତେ ସୁରକ୍ଷିତ ରହିବେ। ମୁଁ କାହା ପାଇଁ ଯୋଗ୍ୟ ନୁହେଁ, କାହା ପାଇଁ ବି ଯୋଗ୍ୟ ନୁହେଁ।
ଗାଳି ଶୁଣି ଦୁଃଖୀ ହେଇଯାଏ, କିନ୍ତୁ ଯଦି କେହି ଭଲରେ ବୁଝେଇଦବ ନା, ତାହେଲେ ସାଙ୍ଗେ ସାଙ୍ଗେ ବୁଝିଯିବ।
ମୁଁ ଏପର୍ଯ୍ୟନ୍ତ ବିନ୍ଦିଆଙ୍କୁ ଗାଳି କରି ବୁଝାଉଥିଲି। ମୋତେ ମୋର ବ୍ୟବହାର ବଦଳେଇକି ଦେଖିବା ଦରକାର। ବିନ୍ଦିଆ, ଠିକ ଅଛି, ଏବେ ରାତି ବହୁତ ହେଇଗଲାଣି, ଘରକୁ ଚାଲ, କାଲି କଥା ହବା। ଆସ, ବସ।
ନାଇଁ, ତମେ ଶୋଇଯାଅ। ତମ ପାଇଁ ମାମୁଁ ମଶାରୀ ଟଙ୍ଗେଇଛନ୍ତି। ମୁଁ ଚାହୁଁନି ଯେ ମୋ ପାଇଁ ତମକୁ ମଶା କାମୁଡ଼ନ୍ତୁ।
ଦେଖ ଦେଖ, ମୋର ତମ ଉପରେ ନଜର ରଖିବାର ଅଛି ରାତି ସାରା। ଏଠି ଏବେ ତମ ଜୀବନ ପ୍ରତି ବିପଦ ଅଛି, ତ ତମେ ଯୋଉଠି ରହିବ ମୁଁ ବି ସେଇଠି ରହିବି।
କିନ୍ତୁ ମତେ କଣ ପାଇଁ ବିପଦ ଅଛି?
ତମେ ମୁଖ୍ୟମନ୍ତ୍ରୀ ବିନ୍ଦିଆ। ହେଇପାରେ ଯେ ୟା ପୂର୍ବରୁ ଯିଏ ସିଏମ୍ ସାର୍ଙ୍କ ଉପରେ ଆକ୍ରମଣ କରୁଥିଲା ସେ ତମର ବି କ୍ଷତି କରିପାରେ। ମତେ ତମର ରକ୍ଷା କରିବାର ଅଛି। ଏବେ ହୁଏତ ଲୋକ ଜାଣିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଗାଁ ଲୋକ ସମସ୍ତେ ଜାଣିଯିବେ ଯେ ତମେ ମୁଖ୍ୟମନ୍ତ୍ରୀ ହେଇସାରିଛ। ଏଥିପାଇଁ ତମେ ଯୋଉଠି ରହିବ ମୁଁ ସେଇଠି ରହିବି।
ହଉ, ଠିକ ଅଛି। ନାଇଁ ନାଇଁ, ମୁଁ ପକେଇଦେବି, ତମେ ସେଜରେ ଶୋଇଯାଅ। ସମ୍ପୂର୍ଣ୍ଣ ରାତି ନଜର ରଖି ରଖି ଅଭୟ ବାବୁ ବସି ବସି ହିଁ ଶୋଇଯାଇଛନ୍ତି। ଅଭୟ ବାବୁ ନିଦରେ କାଳେ ପଡ଼ି ନ ଯାଆନ୍ତୁ, ମୁଁ ତାଙ୍କ ତକିଆ ଠିକ୍ କରିଦଉଛି।
ମୁଁ ହାତ କାଢ଼ିଲେ ତ ଇଏ ଉଠିଯିବେ।
ବଞ୍ଚିଗଲା ମାନେ? ଏତିକି ଛୋଟ କାମଟା ହେଲାନି ତମ ଦି ଜଣଙ୍କ ଦ୍ୱାରା?
ସାର୍, ଆମେ ଜାଣିନଥିଲୁ ଯେ ତାର ସ୍ୱାମୀ ବି ତା ସହିତ ଅଛନ୍ତି।
ସ୍ୱାମୀ ପାଖରେ ଥାଆନ୍ତୁ ତେଣିକି ରାଷ୍ଟ୍ରପତି ପାଖରେ ଥାଆନ୍ତୁ, ଆଗାମୀ 2 ଘଣ୍ଟାରେ ଯଦି ତାର କାମଟା ଶେଷ ନ ହେଲା ନା, ତାହେଲେ ନିଜ ପାଇଁକି ମଶାଣି ବୁକ୍ କରିନବ। ଚାଲ ଫୋନ ରଖ। ଶ୍ୱଶୁର ପୁଅ।
ଆଉ କେତେ ଡେରି ହେବ? ଓକେ, I'm waiting.
ଚା।
ନାଇଁ, ମୁଁ ଗାଧେଇବିନି, ଗାଧେଇବିନି ମୁଁ, ନାଇଁ।
ଆରେ ବିମଳା ଖୁଡ଼ି।
ନାଇଁ।
ପିଣ୍ଟୁ ରହିଯା, ଏଠିକି ଆସେ। ଆରେ ବିମଳା ଖୁଡ଼ି, କଣ ହେଲା?
କୁଆଡେ ଗଲେ ତୋର ମାଇଁ?
ମାଇଁ ତ ବସ୍ ଏବେ ଆସୁଛନ୍ତି। କଣ ହେଇଛି ଖୁଡ଼ି?
ଏ କଥା ତୁ ଯାଇ ତୋ ମାଇଁକୁ ପଚାର। ପିଣ୍ଟୁ ଭଲରେ ଟ୍ୟୁବୱେଲରେ ଗାଧଉଥିଲା, ତୋ ମାଇଁ ଏତେ ଜୋରରେ ଧକ୍କା ମାରିଲା, ଟ୍ୟୁବୱେଲ ହିଁ ବନ୍ଦ ହେଇଗଲା। ଏବେ ମୋ ପୁଅ ଅଗାଧୁଆ ରହିଗଲା। ଏବେ କହ କଣ କରିବି?
ଜଗନ୍ନାଥ ରକ୍ଷା କରନ୍ତୁ। ଏତିକି କଥା ପାଇଁ ଝଗଡ଼ା କରିବାକୁ ଚାଲି ଆସିଲୁ? ଜ୍ୱାଇଁ ବାବୁ ଆମର ଆସିଛନ୍ତି, ଟିକେ ତ ଲାଜ କରେ। ହଁ, ତୋ ପିଣ୍ଟୁକୁ କୂଅ ମୂଳକୁ ପଠେଇଦେ ଗାଧେଇବା ପାଇଁ।
ହାୟ ହାୟ, କାଇଁ ଯିବ ମୋ ପୁଅ କୂଅକୁ ଗାଧେଇବାକୁ?
ହାୟ ହାୟ, କାହିଁକି ଯିବନି, କାହିଁକି ଯିବନି? ପାଣି ତ ଅଛି ନା, ଗାଧେଇ ପଡିବ, ସେଇଠି ଗାଧେଇ ପଡିବ।
ଆରେ ମାଇଁ ଖୁଡ଼ି, ତମେ ଦି ଜଣ ଝଗଡ଼ା କାହିଁକି କରୁଛ? ପିଣ୍ଟୁକୁ ତ ମୁଁ ଗାଧେଇ ଦେବି, ଠିକ ନା ପିଣ୍ଟୁ?
ନାଇଁ, ମୁଁ ନଳ ପାଣିରେ ଗାଧେଇବି, ନଳ ପାଣିରେ ହିଁ ଗାଧେଇବି। ଆରେ ପିଣ୍ଟୁକୁ ତମ ଘରେ ସେ ଯୋଉ ପାଇପର ନଳ ପାଣିର ମଜା ଆସିବ ନା?
ଯଦି ମୁଁ ତତେ ସେ ଇଂରେଜ ମାନଙ୍କ ପରି ଗାଧେଇବାର ମଜା ଦିଏ ତ, ଯୋଉଥିରେ ଉପରୁ ପାଣି ଆସିଥାଏ, ଏକଦମ ସାୱାର ପରି।
ସେ ସିନେମାରେ ଯେମିତି ହେଇଥାଏ ସେମିତି?
ହଁ, ଏକଦମ ସେମିତି।
ହେଲେ କେମିତି?
ଚାଲ, ମୁଁ କହୁଛି।
ଆରେ ଆରେ,
ନେଇଯା ତୋ ପିଣ୍ଟୁକୁ ଗାଧେଇବାକୁ।
ରୁହ, ତମେ ବାହାରକୁ ଯାଅନି, ତମେ ଏଇଠି ରୁହ, ମୁଁ ଯାଇକି କରିଦଉଛି। କୁହ ମତେ କ'ଣ କରିବାର ଅଛି।
ଠିକ ଅଛି, ଗୋଟେ ମିନିଟ।
ବିନ୍ଦିଆ, ଏ ବିନ୍ଦିଆ, ଏଠିକି ଟିକେ ଆସିଲୁ ମା।
ହଁ ମାଇଁ, କଣ ହେଲା?
ଖାଲି ସ୍ୱାମୀର ହିଁ ସେବା କରୁଥିବୁ ନା ଘର କାମରେ ବି କିଛି ଧ୍ୟାନ ଦବୁ? ଘରେ ପାଣିର ଗୋଟେ ବୁନ୍ଦା ବି ନାହିଁ, କିଛି ଜାଣିଛୁ ନା ନାଇଁ?
ପାଣି ରାତିରେ ଏଠି ଦି ମାଟିଆ ପାଣି ଥିଲା ରୋଷେଇ ଘରେ।
ତାହେଲେ କଣ ତୋ ମଲା ମା ଆସି ପିଇ ଦେଇଛି?
ମାଇଁ, ମାକୁ କାଇଁ ମଝିକୁ ଆଣୁଛ?
ଆଚ୍ଛା, ଶାଶୁଘର ଯାଇକି ମତେ ଜବାବ ଦେବା ଶିଖିଗଲୁଣି?
ନାଇଁ, ମୁଁ ଏବେ ପାଣି ନେଇ ଆସୁଛି। ଏମିତିରେ ବି ଅଭୟ ବାବୁଙ୍କ ଗାଧେଇବା ପାଇଁ ଲାଗିବ, ପାଖରେ ତ ଅଛି କୂଅ।
ତମେ ମୁଖ୍ୟମନ୍ତ୍ରୀ ବିନ୍ଦିଆ, ହେଇପାରେ ଯେ ୟା ପୂର୍ବରୁ ଯିଏ ସିଏମ୍ ସାର୍ଙ୍କ ଉପରେ ଆକ୍ରମଣ କରୁଥିଲା ସେ ତମର ବି କ୍ଷତି କରିବାକୁ ଚାହୁଁଛି।
ଏଇଠିକି ତ ଯାଉଛି, ସେ କିଛି କହିବେନି।
ଆରେ ଏବେ ଏଠି ଠିଆ ହେଇଥିବୁ ନା ଶୀଘ୍ର ଯାଇକି ପାଣି ଆଣିକି ଦବୁ?
ଆଜ୍ଞା।
କହିଥିଲି ଏ କବାଟଟାକୁ ବନ୍ଦ ରଖିବା ପାଇଁ। ବିନ୍ଦିଆ, ବିନ୍ଦିଆ।
ଜ୍ୱାଇଁ ବାବୁ, କଣ ହେଲା ଜ୍ୱାଇଁ ବାବୁ?
ମାଇଁ, ଘରର କବାଟ ଭିତରେ ସବୁବେଳେ ବନ୍ଦ ରଖିବାର ଅଛି, ମୁଁ କହିଥିଲି ବିନ୍ଦିଆଙ୍କୁ।
ଜଗନ୍ନାଥ ରକ୍ଷା କରନ୍ତୁ, ଆମ ଘରେ କୋଉ ସୁନା ଚାନ୍ଦି ରଖା ହେଇଛି ଜ୍ୱାଇଁ ବାବୁ, ଯେ ସବୁବେଳେ ଘରର କବାଟ ଭିତରୁ ବନ୍ଦ କରି ରଖିବାର ଅଛି?
ଆପଣ ଏସବୁ ବୁଝିପାରିବେନି। ମୁଁ କହିଥିଲି ବିନ୍ଦିଆଙ୍କୁ। କୋଉଠି ଅଛନ୍ତି ସିଏ?
ସିଏ ପାଣି ଆଣିବାକୁ ଯାଇଛି କୂଅ ପାଖକୁ, ଘରେ ଆଦୌ ପାଣି ନାହିଁ।
ଆରେ ତମେ?
ବିନ୍ଦିଆ, ମୁଁ କହିଥିଲି ନା ଘରୁ ନ ବାହାରିବା ପାଇଁ, କାହିଁକି ବାହାରିଲ ଘରୁ?
ସେ ତମ ପାଇଁ ପାଣି, ଘରେ ପାଣି ଆଦୌ ନାହିଁ।
ତମେ ଜାଣିଛ ଏତିକି ସମୟ ଭିତରେ ମୋର ଅବସ୍ଥା କଣ ହେଇଯାଇଥିଲା? ଏବେ ଚାଲ ଘରକୁ। ଘରୁ ଆଦୌ ବାହାରକୁ ବାହାରିବନି। ତମେ ୟା ପଛରେ ଲୁଚିଯାଅ।
କାହାକୁ ଡାକୁଛୁ ତୁ? କିଏ ଆସିବ ତୋତେ ବଞ୍ଚେଇବାକୁ? ଏଇ, ବାହାରକୁ ବାହାର, ଛାଡ଼।
ସିଧା ଠିଆ ହ। ବନ୍ଧୁକ ତଳକୁ କର।
ତଳକୁ କର।
ତଳକୁ କର। ହଲିବନି କେହି, ହଲିବନି।
ଅଭୟ ବାବୁ।
We are here, sir.
ମୁଁ କୂଅ ପାଖରେ ଅଛି।
Okay, sir.
ଏଇ, ବାହାରକୁ ଆସେ, ବାହାର।
ଛାଡ଼ ତାଙ୍କୁ।
ସାବାସ ନନ୍ଦୁ, ଏବେ କଣ କରିବୁ ତୁ? ତୁ ଏକା ଆଉ ଆମେ ଚାରି ଜଣ। କିଏ ଆସିବ ତୋତେ ବଞ୍ଚେଇବାକୁ?
ଆସିବେ ନୁହେଁ, ଆସି ସାରିଛନ୍ତି ତୋ ବାପା। ନେଇଯାଅ ଏମାନଙ୍କୁ।
ଏ ଚାଲ ଚାଲ।
ବିନ୍ଦିଆ, ବିନ୍ଦିଆ ମା।
ସେପଟେ ଦି ଜଣ ଯାଆନ୍ତୁ।
ଦେଖନ୍ତୁ, ମୋ ଝିଅ ସିଏ। ଜ୍ୱାଇଁ ବାବୁ, ଏସବୁ କଣ ହଉଛି? ଆଉ ଏ କଳା ପୋଷାକ ପିନ୍ଧା ଲୋକମାନେ ଏଠି କଣ କରୁଛନ୍ତି? ମୁଁ ଶୁଣିଲି ଯେ ମୋ ଝିଅ ଉପରେ କୁଆଡ଼େ ଆକ୍ରମଣ ହେଇଛି।
ଏବେ ଇଏ ଆପଣଙ୍କ ବିନ୍ଦିଆ ହେଇ ନାହାନ୍ତି ମାମୁଁ, ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
ବିନ୍ଦିଆ ପୁଣି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମୁଁ ଜାଣିଛି ଯେ ଆପଣମାନେ ସମସ୍ତେ ବିନ୍ଦିଆଙ୍କୁ ଅଭିନନ୍ଦନ ଦେବାକୁ ଚାହୁଁଛନ୍ତି, ହକ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ସୁରକ୍ଷାର ଦାୟିତ୍ୱ ମୋର। ଆଉ ମୁଁ ଆପଣ ସମସ୍ତଙ୍କୁ ୟାଠାରୁ ଅଧିକ ପାଖକୁ ଆସିବାକୁ ଦେଇପାରିବେନି ବିନ୍ଦିଆ ମ୍ୟାଡାମଙ୍କର। ତମେ ନିଜେ ଦେଖିଲ ନା ବିନ୍ଦିଆ, ଏ ଜାଗା ତମ ପାଇଁ ସୁରକ୍ଷିତ ନୁହେଁ। ଏବେ ତମକୁ ଯିବାକୁ ହିଁ ହବ, କିନ୍ତୁ ତମର ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଅଛି ନା ତମ ସହିତ ସବୁ ପଦକ୍ଷେପରେ। ମତେ ତମେ ଭରସା କର, ପ୍ଲିଜ ଚାଲ ମୋ ସହିତ।
ମୋ ପାଇଁ ୟାଠାରୁ ବଡ଼ କଥା ଆଉ କ'ଣ ହବ ଯେ ମୁଁ ଯେତିକି ବି ଦିନ ବଞ୍ଚିବି, ମୋ ସ୍ୱାମୀ ମୋ ସହିତ ଥିବେ।
ମୋ ସାଙ୍ଗରେ ରହିବି, କାରଣ ଏଇଟା ମୋର ଡ୍ୟୁଟି। ବିନ୍ଦିଆ ସିଏ ଆଉ ମୁଁ ତାଙ୍କର ସିକ୍ୟୁରିଟି ହେଡ୍। ତମ ସ୍ୱାମୀଙ୍କ କଥା ମାନିବନି?
କଥା ନ ମାନିବି ତ ନର୍କର ନିଆଁରେ ଯାଇ ଜଳିବି ମୁଁ। ମୋ ସହିତ ସବୁବେଳେ ରହିବ ନା, ତ ମୋର ଅନ୍ୟ କିଛି ଦରକାର ନାହିଁ।
ମୁଁ ରହିବି ବିନ୍ଦିଆ, ମୁଁ ରହିବି ତମ ସହିତ। ମତେ ରହିବାକୁ ହିଁ ପଡ଼ିବ। ମୁଁ ତମର ହେଡ୍ ଅଫ୍ ସିକ୍ୟୁରିଟି। ତମର ସୁରକ୍ଷା କେବଳ ମୋର କର୍ତ୍ତବ୍ୟ ନୁହେଁ, ମୋର ବଚନ ମଧ୍ୟ, ଯାହା ମୁଁ ସିଏମ୍ ସାର୍ଙ୍କୁ ଦେଇଛି। ମୁଁ ତମ ଉପରକୁ ଆଞ୍ଚ ବି ଆସିବାକୁ ଦେବିନି।
ତାହେଲେ ମୁଁ ଯିବି ତମ ସହିତ।
ଚାଲ।
ବିନ୍ଦିଆ, ଧ୍ୟାନ ରଖିବୁ ମା, ଖାଇବା ପିଇବା ଠିକରେ କରିବୁ।
ଆରେ, ମୁଁ ମୋ ଘର ଚଳେଇ ପାରିଲିନି, ଲକ୍ଷ୍ନୌକୁ କଣ ଚଳେଇବି?
ଏମିତିରେ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଲକ୍ଷ୍ନୌ ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟକୁ ଚଳିବାକୁ ପଡ଼ିବ।
ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ବାହାରକୁ ଯିବିନି।
ବିନ୍ଦିଆ, ମୋ ଆଡ଼କୁ ଦେଖ। ମୁଁ ଅଛି ନା, ପ୍ଲିଜ ଆସ।
ସେ ମ୍ୟାଡାମ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା ପରେ ଏ ବିଷୟରେ ଆପଣ କ'ଣ କହିବେ?
ଆପଣ ଅଚାନକ ଗାଁକୁ କାହିଁକି ଚାଲି ଯାଇଥିଲେ ମ୍ୟାଡାମ?
ଆମକୁ ଉତ୍ତର ଦିଅନ୍ତୁ ମ୍ୟାଡାମ, ଆପଣ କ'ଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁନାହାନ୍ତି?
ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
କୁହନ୍ତୁ ମ୍ୟାଡାମ।
କୁହନ୍ତୁ ମ୍ୟାଡାମ।
କୁହନ୍ତୁ ଆପଣ।
ଉତ୍ତର ଦିଅନ୍ତୁ ମ୍ୟାଡାମ।
କୁହନ୍ତୁ ମ୍ୟାଡାମ।
ଉତ୍ତର ଦିଅନ୍ତୁ ମ୍ୟାଡାମ।
କଣ ଆପଣ
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, କିଛି କୁହନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ କିଛି।
କାହିଁକି ଚାଲି ଯାଇଥିଲେ କୁହନ୍ତୁ ମ୍ୟାଡାମ।
ଜବାବ ଦିଅନ୍ତୁ। ଜବାବ ଦିଅନ୍ତୁ ମ୍ୟାଡାମ।
ମୁଖ୍ୟମନ୍ତ୍ରୀ ଶ୍ରୀମତୀ ବିନ୍ଦିଆ ଭରଦ୍ୱାଜ ସିଏମକୁ ଦେଖା କରିବା ପାଇଁ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଅଭୟ ତ ଏ ବିନ୍ଦିଆକୁ ଫେରେଇ ଆଣିଲା। କଣ ଆଉ କରିବା?
ସିଏମ୍ ସାର୍ ପେପର ସାଇନ୍ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ଇଏ ଠିକ୍ ନ ହୋଇଛନ୍ତି, ପ୍ରଦେଶର ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ଆପଣ ହେବେ।
ବିନ୍ଦିଆ, କଣ ହେଲା?
ମୁଁ ତ ଲକ୍ଷ୍ନୌରେ କେବଳ ବାହା ହେଇ ସଂସାର କରିବାକୁ ଚାହୁଁଥିଲି। ମୁଖ୍ୟମନ୍ତ୍ରୀ ହେବାର ମୋର ନା କୌଣସି ଜ୍ଞାନ ଅଛି ଆଉ ନା କୌଣସି ଗୁଣ। ଆଉ ମତେ ଲାଗୁଛି ଯେ ଆପଣ ମତେ ମୁଖ୍ୟମନ୍ତ୍ରୀ କରି ବହୁତ ବଡ଼ ଭୁଲ କରିଦେଲେ। ଭୁଲ ମଣିଷକୁ ବାଛିଛନ୍ତି ଆପଣ।
ଅଭୟ।
Yes sir.
ତମ ଗନ୍ ସେ ବେସ୍ ଉପରେ ରଖିଦିଅ।
ସାର୍।
ଡକ୍ଟର, ତମ ଷ୍ଟେଥୋସ୍କୋପକୁ ସେଠି ରଖ, ବେସ୍ ଉପରେ। ବିନ୍ଦିଆ, ସେଥିରୁ ଗୋଟିଏ ବାଛ। ତମେ ଗୁଳି ବଦଳରେ ଚିକିତ୍ସାକୁ ବାଛିଛ ବିନ୍ଦିଆ। ମୁଖ୍ୟମନ୍ତ୍ରୀ ସେ ହେବା ଦରକାର ଯାହାଙ୍କ ହୃଦୟରେ ସେବାର ମନୋଭାବ ଥିବ। ବିନ୍ଦିଆ, ମୋର ଆଶୀର୍ବାଦ ତମ ସହିତ ଅଛି।